ଆଜିଠୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ଦଶମ ପରୀକ୍ଷା ମାର୍ଚ୍ଚ 20 ଏବଂ ଦ୍ୱାଦଶ ପରୀକ୍ଷା ମାର୍ଚ୍ଚ 30ରେ ଶେଷ ହେବ। ଦଶମ ଶ୍ରେଣୀ ପରୀକ୍ଷାର ପ୍ରଥମ ଦିନ 14ଟି ବିଷୟର ପରୀକ୍ଷା ରହିଛି। ତେବେ ମାର୍ଚ୍ଚ 20 ତଥା ଶେଷ ଦିନରେ କମ୍ପ୍ୟୁଟର ଆପ୍ଲିକେସନ ଏବଂ ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ ଟେକ୍ନୋଲୋଜି ବିଷୟରେ ପରୀକ୍ଷା ହେବ। ଫେବୃଆରୀ 24ରେ ଓଡ଼ିଆ କିମ୍ବା ଅନ୍ୟାନ୍ୟ ଭାଷାର ପରୀକ୍ଷା ଥିବାବେଳେ 26ରେ ଇଂରାଜୀ, 29ରେ ହିନ୍ଦୀ, ମାର୍ଚ୍ଚ 4ରେ ବିଜ୍ଞାନ ବିଷୟର ଥିଓରି ଏବଂ ପ୍ରାକ୍ଟିକାଲ, ମାର୍ଚ୍ଚ 7ରେ ସଂସ୍କୃତ, ମାର୍ଚ୍ଚ 12ରେ ଗଣିତ ବିଷୟର ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଦ୍ୱାଦଶ ପରୀକ୍ଷାର ପ୍ରଥମ ଦିନ 23ଟି ବିଷୟର ପରୀକ୍ଷା ରହିଛି। ମାର୍ଚ୍ଚ 30 ତାରିଖରେ ପରୀକ୍ଷାର ଶେଷ ଦିବସରେ ସାମାଜିକ ବିଜ୍ଞାନ ବିଷୟର ପରୀକ୍ଷା ରହିଛି। ଫେବୃଆରୀ 27ରେ ଇଂରାଜୀ ଇଲେକ୍ଟିଭ୍ ଏବଂ କୋର୍ ବିଷୟରେ ପରୀକ୍ଷା ଥିବାବେଳେ ମାର୍ଚ୍ଚ 2ରେ ପଦାର୍ଥ ବିଜ୍ଞାନ, ମାର୍ଚ୍ଚ 5ରେ ଆକାଉଣ୍ଟାନ୍ସି ଏବଂ ମାର୍ଚ୍ଚ 7ରେ ରସାୟନ ବିଜ୍ଞାନ ସହ ମାର୍ଚ୍ଚ 13ରେ ଅର୍ଥନୀତି, ମାର୍ଚ୍ଚ 14ରେ ଜୀବବିଜ୍ଞାନ, ମାର୍ଚ୍ଚ 17ରେ ଗଣିତ, ମାର୍ଚ୍ଚ 28ରେ ବାୟୋଟେକ୍ନୋଲୋଜି ପରୀକ୍ଷା ହେବ। ପ୍ରତିଦିନ 10ଟା 30 ମିନିଟ୍ରୁ ପରୀକ୍ଷା ଆରମ୍ଭ ହେବ। ବିଷୟ ଅନୁଯାୟୀ ପରୀକ୍ଷାର ସମୟ ସୀମା ଧାର୍ଯ୍ୟ କରାଯାଇଛି। ସକାଳ 10ଟା ସୁଦ୍ଧା ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ବାଧ୍ୟତାମୂଳକ କରାଯାଇଛି। 10ଟା 15 ମିନିଟ୍ ମଧ୍ୟରେ ପରୀକ୍ଷାର୍ଥୀଙ୍କୁ ଉତ୍ତର ଖାତା ଏବଂ ପ୍ରଶ୍ନପତ୍ର ଦିଆଯିବ। ପ୍ରଥମେ ପରୀକ୍ଷାର୍ଥୀ ଉତ୍ତର ଖାତାରେ ସେମାନଙ୍କ ସବିଶେଷ ତଥ୍ୟ ଲେଖିବେ। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟମାନେ ତାହାକୁ ଯାଞ୍ଚ କରିବା ସହ ଦସ୍ତଖତ ମାରିବେ। ତେବେ 10ଟା 15ରୁ 10ଟା 30 ପର୍ଯ୍ୟନ୍ତ ପ୍ରଶ୍ନପତ୍ର ପଢ଼ିବାକୁ ସମୟ ଦିଆଯିବ। 10ଟା 30ରୁ ଉତ୍ତର ଖାତାରେ ଲେଖିବା ଆରମ୍ଭ କରିବେ ଛାତ୍ରଛାତ୍ରୀ। ସାରା ଦେଶରେ 30 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 10,000 ସେଣ୍ଟରରେ ପରୀକ୍ଷା ଦେବେ। ସେହିପରି ଚଳିତ ବର୍ଷ ଓଡ଼ିଶାରୁ ଦଶମ ଶ୍ରେଣୀରେ 19,000 ଏବଂ ଦ୍ୱାଦଶ ଶ୍ରେଣୀରେ 14,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ଏଥିପାଇଁ ଫର୍ମ ପୂରଣ କରିଥିବା ଜଣାପଡ଼ିଛି।